ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି, ଆପଣମାନେ ଜାଣିଥିବେ, ଏଇଟା ହେଉଛି ରଙ୍ଗଣୀ ଗଛ। ରଙ୍ଗଣୀର ବିଭିନ୍ନ ରଙ୍ଗ ରହିଛି। ଧଳା ରହିଛି, ଲାଲ ରହିଛି, ହଳଦିଆ ରହିଛି, ନୀଳ ବି ରହିଛି। ତେଣୁକରି ରଙ୍ଗଣୀର ଯେକୌଣସି ରଙ୍ଗ ହୋଇଥାଉ, ସବୁ ପ୍ରକାର ରଙ୍ଗଣୀକୁ ନେଇକରି ଏକ ପ୍ରେମ ବଶୀକରଣ ଏବଂ ପ୍ରତାରଣା ବଶୀକରଣ ଉପରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ପ୍ରଦାନ କରିବି। ତେଣୁ ଏ ତନ୍ତ୍ରକ୍ରିୟା ମାଧ୍ୟମରେ ଆପଣମାନେ ନିଜର ପ୍ରେମ ସମ୍ପର୍କକୁ 100% ସଫଳ ରୂପାୟନ ଦେଇପାରିବେ। ସେଥିପାଇଁ ନୂଆ ପ୍ରେମ ସମ୍ପର୍କ ସୃଷ୍ଟି ହେଉଥାଉ କିମ୍ବା ଆପଣଙ୍କୁ ପ୍ରେମିକା କି ପ୍ରେମିକ ଛାଡ଼ିକି ଚାଲି ଯାଇଥାନ୍ତୁ, ଆପଣ ଉଭୟ କ୍ଷେତ୍ରରେ ସଫଳତା ପାଇବେ। ତେବେ ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ନୂଆ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ଆପଣମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ରଙ୍ଗଣୀ ଗଛ, ଏ ରଙ୍ଗଣୀ ଗଛ ସହାୟତାରେ କିଭଳି ଆପଣ ନିଜର ପ୍ରେମ ସମ୍ପର୍କ ଏବଂ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ସଫଳ କରିପାରିବେ, ସେ ଉପରେ ମୁଁ ଯେଉଁ ବାଟ କହୁଛି ତାକୁ ଆପଣ ଶୁଣନ୍ତୁ। ଆପଣ ଏ ପାଇଁକା ଶୁକ୍ରବାର ଦିନ କୌଣସି ଗୋଟେ ଶୁଭ ମୁହୂର୍ତ୍ତରେ ଗାଧୁଆ ପାଧୁଆ ସାରି ସମସ୍ତଙ୍କର ଦୃଷ୍ଟି ଆଢ଼ୁଆଳରେ କିଛି କଞ୍ଚା କ୍ଷୀର, ଗୋଟି ଗୁଆ ଏବଂ ସିନ୍ଦୁର ନେଇକରି ଏ ରଙ୍ଗଣୀର ମୂଳକୁ ଯିବାକୁ ପଡ଼ିବ। ସେଠି ଯାଇ ଆପଣ ଏ ରଙ୍ଗଣୀକୁ ନିମନ୍ତ୍ରଣ ଜଣାଇବେ ନିଜର ମନ କଥା କହିକିରି ଯେ ଏଇ ଝିଅ କିମ୍ବା ପୁଅ ସାଙ୍ଗରେ ମୋର ପ୍ରେମ ହେଉ କିମ୍ବା ଏଇ ଝିଅ ଏବଂ ପୁଅ ମୋତେ ଅଧା ବାଟରୁ ପ୍ରେମ ରାସ୍ତାରୁ ଛାଡ଼ି ଚାଲି ଯାଇଛନ୍ତି, ସେ ଉପରେ ନିଜର ମନ କଥା ଜଣେଇ ଏ ବୃକ୍ଷକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ବୃକ୍ଷକୁ କିଭଳି ନିମନ୍ତ୍ରଣ କରିବେ, ସେ ଉପରେ ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି। ଆପଣ ଏଇ ଭିଡ଼ିଓ ତଳେ ଥିବା ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ର ପେଜ୍ ଓପନ୍ ହେଇଯିବ। ଡେସ୍କ୍ରିପସନ୍ ପେଜ୍ର ଠିକ୍ ମଧ୍ୟ ଭାଗରେ ଦେଖିବେ, ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ନାଁରେ ଏକ ମୁଁ ଲିଙ୍କ୍ ଆପଣମାନଙ୍କ ଉଦ୍ଦେଶ୍ୟରେ ରଖିଛି। ଆପଣ ସେ ବ୍ଲୁ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ସିଧା ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ପାଖକୁ ରିଡାଇରେକ୍ଟେଡ଼ ହେଇଯିବେ। ସେଠି ଯାଇ ଆପଣଙ୍କର ସମସ୍ତ ଯେଉଁ ମନ୍ତ୍ର ଅଛି, ସେ ମନ୍ତ୍ରକୁ ଆପଣ ପ୍ରଥମେ ଗୋଟିଏ ସାଦା କାଗଜରେ ଟିପି ତାକୁ ମୁଖସ୍ଥ, କଣ୍ଠସ୍ଥ ଏବଂ ସ୍ମରଣରେ ରଖନ୍ତୁ ଏବଂ ତାକୁ ଆସ୍ତେ ଆସ୍ତେ ସିଦ୍ଧି କରନ୍ତୁ। ସିଦ୍ଧି କରିସାରିଲା ପରେ ସେ ମନ୍ତ୍ର ଆପଣ ଯାଇକରି ଏ ଗଛ ପାଖରେ ମନେ ମନେ ଜପ କରିବେ ଶୁକ୍ରବାର ଦିନ କୌଣସି ଶୁଭ ମୁହୂର୍ତ୍ତରେ ଗାଧୁଆ ପାଧୁଆ ସାରି। ତାପରେ ଶନିବାର ଦିନ ଅପରାହ୍ନ 2ଟାରୁ 3ଟା ଭିତରେ ପୁନରାୟ ଆପଣ ସେ ଗଛ ପାଖକୁ ଯିବେ ଏବଂ କାଲି ଯେଉଁ ଆସି ନିମନ୍ତ୍ରଣ କରିଥିଲେ, ସେ ଉପରେ ଗଛକୁ ପୁନର୍ବାର ମନେ ପକାଇବେ। ପକାଇକରି ସେ ଗଛ ସେଠୁ ନେଇକି ସାଙ୍ଗରେ ଆସିବେ। ଯେଉଁ ଝିଅ ଆପଣଙ୍କୁ ପ୍ରତାରଣା ଦେଇଛି କିମ୍ବା ନୂଆ ପ୍ରେମ ଆପଣ ଚାହୁଁଛନ୍ତି ସୃଷ୍ଟି ହେବାକୁ, ସେଇ ଝିଅର ବାଡ଼ିପଟର ପୂର୍ବ କୋଣରେ ଏ ଗଛଟିକୁ ଗୋପନରେ ଲଗେଇ ଦେଇ ଆସିବେ ଏବଂ ତା ଉପରେ ନଜର ରଖିଥିବେ। କୌଣସି ଜଙ୍ଗଲିଆ ସ୍ଥାନରେ ଲଗେଇଦେବା ଭଲ, କାହିଁକିନା ଅବଶ୍ୟ ଫୁଲ ଗଛକୁ କେହି ତାଙ୍କର ଉପାଡ଼ିବେ ନାହିଁ। ଯେମିତି କେହି ନ ଉପାଡ଼ିବେ, ସେଇଭଳି ଜାଗାରେ ଆପଣ ତାଙ୍କ ବାଡ଼ିରେ ଯାଇକରି ଲଗେଇଦେବାକୁ ପଡ଼ିବ ଏବଂ ତା ଉପରେ ଆପଣ ଦୃଷ୍ଟି ରଖିଥିବେ, ସେ ଗଛ ଯେଭଳି ବଞ୍ଚିକରି ରହିଥିବ। ତ ଆପଣ ଆ ଦେହରେ ଲକ୍ଷ୍ୟ କରିବେ ଯେ ଆପଣଙ୍କର ସେଇ ଝିଅ କିମ୍ବା ପୁଅ ସାଙ୍ଗରେ ଆପଣଙ୍କର ପ୍ରେମ ସମ୍ପର୍କର ସୂତ୍ରପାତ ହେବ କିମ୍ବା ଯେଉଁ ଝିଅ କି ପୁଅ ଆପଣଙ୍କୁ ଅଧା ବାଟରୁ ଛାଡ଼ି ଚାଲି ଯାଇଛନ୍ତି, ଆପଣଙ୍କ ସେଠି ପୁଣି ପ୍ରେମରେ ନୂଆ ରଙ୍ଗ ସୃଷ୍ଟି ହୋଇଯିବ। ତେଣୁ ଏଇ ରଙ୍ଗଣୀ ମାଧ୍ୟମରେ ଆପଣଙ୍କର ପ୍ରେମ ଜୀବନ ପୁଣି ରଙ୍ଗୀନ ହେଇ ଉଠିବ। ଏଇଟା ବହୁତ ଆଡ଼େ ପରୀକ୍ଷିତ ଅଟେ ଏ ତାନ୍ତ୍ରିକ କ୍ରିୟା। କିନ୍ତୁ ଏ ସମସ୍ତ କ୍ରିୟାକୁ ଆପଣଙ୍କୁ ଗୋପନରେ ହିଁ ସମାପନ କରିବାକୁ ପଡ଼ିବ। କାହାକୁ ଦେଖେଇଲେ ଏ ଜିନିଷ କାର୍ଯ୍ୟକାରୀ ହେବ ନାହିଁ ଏବଂ ନିମନ୍ତ୍ରଣ କରିକିରି କାମ କରିବେ। ବିନା ନିମନ୍ତ୍ରଣରେ ଏ ବୃକ୍ଷକୁ ଆଣିଲେ, ଯେତେ ତା ବାଡ଼ି ସାରା ଲଗେଇଦେଲେ ମଧ୍ୟ ଆପଣଙ୍କର ପ୍ରେମ ସଫଳ ହୋଇପାରିବ ନାହିଁ। ତେବେ ଏହାକୁ ନିଜ ପାଇଁକା କରନ୍ତୁ ଏବଂ ନିଜେ ସଫଳ ହେଲା ପରେ ଆଉ କାହାକୁ କହି ତାକୁ ମଧ୍ୟ ଗୋପନ ପରାମର୍ଶ ଦିଅନ୍ତୁ। ତାର ଗୁରୁ ହିସାବରେ, ଆପଣ ଲଭର ଗୁରୁ ହିସାବରେ ତାକୁ ମଧ୍ୟ ପରାମର୍ଶ ଦିଅନ୍ତୁ। ସେ ମଧ୍ୟ କରିକିରି ତାଙ୍କ ଜୀବନରେ ଥିବା ଗ୍ଲାନିକୁ ଦୂର କରିପାରିବେ। ତେବେ ଏଇ ଥିଲା ଆଜି ଆପଣଙ୍କୁ ଏଇ ରଙ୍ଗଣୀ ଫୁଲ ମାଧ୍ୟମରେ କିଛି ସୂଚନା ପ୍ରଦାନ କରିବାର, କିଭଳି ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ଏବଂ ନୂଆ ଗଢ଼ୁଥିବା ପ୍ରେମ ସମ୍ପର୍କକୁ ସଫଳ କରିପାରିବେ। ଯଦି ଏ ସୂଚନା ଆପଣମାନଙ୍କୁ ଖୁସି କରିପାରିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେମିତିକି ଅନ୍ୟ ସମସ୍ତେ ଏ ଉପରେ ଜ୍ଞାତ ହୋଇପାରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,